ଆରେ ବୁଢ଼ୀ ମାରି ଝାଳ ଦେନି ଛାଡ଼ି ଲୋ, ଝାଳ ଦେନି ଛାଡ଼ି। କାହିଁକି? ମୁଁ ତ ଲେଞ୍ଜା ହୋଇ କାଢ଼ି କର୍ମି ସଂସାରେ କୁହା ପାତାଳ ଘଟା। ନାଇଁ ନା ଧନ କାରାଗାର ଭିତରେ
କୁହା ପାତାଳ ଘଟା।
ଆକୁ ଚାପ କାଲି ସିନ୍ଦୁର କେ ଦେଇଥିଲା ପଚେଇ ଦେଲେ ସେଠି କହିଦେସି। ଏ ମୋର କାଲି।
ଶୁଣ, ଇଆଡ଼େ ଶୁଣ, ଧୀରେ ଧୀରେ ଆସବା ସବୁ ହରବର କାଁ କରି। ଧୀର ପାନ ପଥର କାଟେ ଆର ହରବର ଗଲେ ଆଣ୍ଠୁ ଗଣ୍ଠି ଫାଟେ ବୋଲଛେ ପରେ। ହଁ, କେନ୍ତା ହିସାବରେ ଆସୁଥିବା ବାବୁରେ। ହଁ, ଗୋଟେ ପିରିୟଡ଼ରେ 10ଟା ପ୍ରଶ୍ନ। ହଁ, ତମର ଉତ୍ତର କହିମୁ କି ବିଷୟ ଆଗକେ ନେମୁ? ହଁ, ଆସିଯିବାର କଥା।
କହିଦେ।
ହଁ, ଭାସି ଗଲୁ ରେ ମାଇ ବରା, ଏ ତତେ ହଲେଇ ଝୁଲାଇ ହଲେଇ ଝୁଲାଇ କରମି ସାରା, ଭାସି ଗଲୁ ରେ ମାଇ ବରା। କେନ୍ତା ଅଛେ? କାଣା ଭାବିକି ଲଢ଼େଇ କରୁଥିଲି? ଆଁ? ଆଗ ବାଘ ଭାବି ଲଢୁଥିଲି ରେ, ଶୃଗାଳ ଜାଣି ନାଇଁ ଥିଲି ତୁଇ, ଶୃଗାଳ ଜାଣି ନାଇଁ ଥିଲି। ଏ ବାଘ ଭାବି ଲଢୁଥିଲି ରେ, ଶୃଗାଳ ଜାଣି ନାଇଁ ଥିଲି ତୁଇ, ଶୃଗାଳ ଜାଣି ନାଇଁ ଥିଲି। ତ ବାବୁରେ, ବାଘ ଭାବିକି ଲଢ଼େଇ ହେଇଥିଲା, ଶୃଗାଳ ବୋଲିକିରି ଜାଣି ନାଇଁ ଥାଇ ତାଲି।
ଆଚ୍ଛା।
ଇଚିନି କାର ହାବୁଡ଼ରେ ପଡ଼ିଛନ୍? ଏ ଧନ ସିଂହର ହାବୁଡ଼ରେ, ହାରେ ସୁନା ସିଂହର ହାବୁଡ଼ରେ ପଡ଼ିଛୁ ପରା। ବାସି
ଗଲୁ ରେ ମାଇ ବରା।
ତ ବାବୁରେ, ବିଷୟ କେନ ଅଛେ? ସେଇ ସେତୁବନ୍ଧ ପ୍ରତିଷ୍ଠା ଉପରେ ରହିଯାଇଛି ବିଷୟଟା। ଆହା, ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, ମୋର ଶୁଣ ସୁଜ୍ଞ ଜନ। ଆରେ ଯାହା ଯାହା ଲେଖା ଅଛି ପୁରାଣ ପ୍ରମାଣ, ମୋର ପୁରାଣ ପ୍ରମାଣ।
ଆରେ ପାଣିରେ ପକାଇଥିଲେ ତହୁଁ ସେହି ଜାଣ ଗୋ, ତହୁଁ ସେହି ଜାଣ। ଆରେ ସେ ପଥର ପାଣି ଭିତରେ ଯେ ବୁଡ଼ି ଗଲା ଗୋ, ସେହି ବୁଡ଼ି ଗଲା। ଆରେ କି ବୁଦ୍ଧି କରିବା ବୋଲି ମନରେ ଭାବିଲା, ସେ ମନରେ ଭାବିଲା। ତ ବାବୁରେ, ଯେତେବେଳେ ସେଇ ପଥର ହନୁମାନ ବୀର ଯେତେବେଳେ ପାଣିରେ ପକେଇ ଦେଇଛି, ପଥରଟା ପାଣି ଭିତରେ ବୁଡ଼ି ଯାଉଛି।
ଆଚ୍ଛା ଆଚ୍ଛା। ହଁ।
ହଁ, ଯେତେ ପଥର ପକାଲେ ବି, ସମୁଦ୍ରର ପଥର ପକାଲେ ସେତୁ ବନ୍ଧ ବାନ୍ଧି ପାରିବେ? ହଁ, ପଥରଟା କିଛି ଉଫଲିବାର ଦରକାର, ତାର ଉପରେ ଏନ୍ତା ଚାଲିକିରି ଯିବେ। ତାପରେ କାଣା ହେଇଛେ? ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ, ଆହା ଶୁଣ ସୁଜ୍ଞ ଜନ, ସଭାରେ କରିବି ମୁହିଁ ଏକଥା ଗାୟନ। କେନ୍ତା ଅଛେ? ବୀର ଜମ୍ବୁବନ୍ତ ତହୁଁ ସେ ଯହୁଁ ଆସିଲେ, ଆଗ ସେ ଯହୁଁ ଆସିଲେ। ସାଗର ଉପରେ ଏକ ସମସ୍ୟା ସେ କଲେ। ସେଇ ଜମ୍ବୁବନ୍ତ ରାଜା ଆସିକିରି ଗୋଟେ ଯେନ୍ ସମସ୍ୟା ଥିଲା ତାହାକେ ସମାଧାନ କଲେ। କେନ୍ତା କରି ସେ କାଣା କହୁଛନ୍? ବାବୁରେ, କେନ୍ତା ହିସାବରେ ଆସୁଥିବାର କଥା? ଆଗ ଏଥୁ ଅନ୍ତେ ଯାହା ହେଲା ଶୁଣ ସୁଜ୍ଞ ଜନ ଗୋ, ଶୁଣ ସୁଜ୍ଞ ଜନ। ଆରେ ଗୋଟି ଗୋଟି କରି ସବୁ ହୋଇବ ଗାୟନ ଗୋ, ହୋଇବ ଗାୟନ। ତ ବାବୁରେ, ସେ ଯେତେବେଳେ ଜମ୍ବୁବନ୍ତ ରାଜା ଆସିଲେ, ହଁ, ସେ ଗୋଟେ ସମସ୍ୟାର ସମାଧାନ କଲେ। କାଣା କଲେ? ଛୋଟବେଳେ ନଳ ଏବଂ ନୀଳ ଦୁଇ ଭାଇ ବର ପାଇଥିଲେ। କେନ୍ତା ହିସାବରେ ବର ପାଇଥିଲେ? ଆଗ ନୀଳ ନଳ ତ ଜାଣ ଗୋ, ବାଲୁ ତ କାଳରେ ପୁଣ ଗୋ, ବାଲୁ ତ କାଳରେ ପୁଣ। ଆଗ ନୀଳ ଆଉ ନଳ ଜାଣ ବାଲୁ ତ କାଳରେ ପୁଣ ଗୋ, ବାଲୁ ତ କାଳରେ ପୁଣ। ଋଷିମାନଙ୍କର କମଣ୍ଡଳୁ ଯେ ପୁଣ କହୁଛି ଜାଣ, ସେ ତ ସମୁଦ୍ର ଫିଙ୍ଗିଲେ ପୁଣ କହୁଛି ଜାଣ। ତାରପରେ କାଣା ଅଛେ? ଯେତେବେଳେ ସମୁଦ୍ରରେ ସବୁ ଫିକି ଦଉଛନ୍ କମଣ୍ଡଳୁ, ତାଙ୍କର ସେ ତପସ୍ୟା ବାଡ଼ି ଯାହା ଥିଲା ତାକୁ ସବୁ ଫିଙ୍ଗି ଦଉଛନ୍ ଜଳକେ, ସବୁ ବୁଡ଼ି ଯାଉଥିଲା। ସେଇ ସମୟରେ ଋଷି ଗୋଟିଏ ଅଭିଶାପ ଦେଇଥିଲେ। ହଁ, କାଣା ଅଭିଶାପ ଦେଇଥିଲେ?
କାଣା?
ଆରେ ମୂର୍ଖ ବାଳକ ଜାଣ ଯେ ଅଭିଶାପ ମୋର ଘେନ, ଯେ ଅଭିଶାପ ମୋର ଘେନ। ଆରେ ହେ ମୂର୍ଖ ବାଳକ ଜାଣ, ଅଭିଶାପ ମୋର ଘେନ, ଅଭିଶାପ ମୋର ଘେନ। ଆରେ ଯାହା ତୁହି ସମୁଦ୍ରରେ ରେ ଜାଣ ଫିଙ୍ଗିବୁ ପୁଣ, ଫିଙ୍ଗିବୁ ପୁଣ, ଧାନ ବୁଡ଼ି ଭାସିବ ଜାଣ। ତ ବାବୁରେ, ସେ ଯେନ୍ ଋଷିଟା ଅଭିଶାପ ଦେଇଥିଲେ, ସେ ଋଷି ନାଁଟା କାଣା?
ନାଁଟା କାଇନା?
ପ୍ରଶ୍ନ ରହିଲା।
କେନ୍ ଋଷି ସେଟା ଅଭିଶାପ ଦେଇଥିଲା?
କେନ୍ ଋଷି ଅଭିଶାପ ଦେଇଥିଲା? କେନ୍ ଦିନ ଦେଇଥିଲା? କେତେ ସମୟରେ ଦେଇଥିଲା?
ଆଚ୍ଛା।
ହଁ।
କାଇଁ କର୍ମ କରବାରୁ ତାହାକେ ଅଭିଶାପ ଦେଲେ?
ବାସ୍ ବାସ୍। ଆଗ ଏହି ଗୋଟି କଥା ଧନ ଗୋ କହିବ ମତେ ବହନ, କହିବ ମତେ ବହନ। ଏହି ଗୋଟି କଥା ଜାଣ କହିବ ମତେ ବହନ, କହିବ ମତେ ବହନ। ସଭାରେ ଶୁଣିବେ ପଣ୍ଡିତ ଜନ, ପଣ୍ଡିତ ଜନ, ପଣ୍ଡିତ ଜନ। ଆଗ ଶୁଣି ତ ସହେବ ମନ ଜୀବ ଜୀବନ। ତ ବାବୁରେ, ସେଇ ଗୁରୁ ଆମକୁ ପଚାରିଥିଲେ ଚାପର ଜନ୍ମ, ସେ କଜଳ ଜନ୍ମ, ସିନ୍ଦୁର ଜନ୍ମ, ଯଦି ଜାଣିଛନ୍ ଆସବା, ନହେଲେ ଆମର
ପୁରା ଖାପିକି ପଲାବୁ।
ଏଟା ସାଦା କଥା କହିମି କି ନାଇଁ କୁହା? ଧନୁ ଜନ୍ମରେ କହିଦେବ ନାଇଁ ଆଜ୍ଞା।
ଆଚ୍ଛା।
ଶୁଣ ଶୁଣ ସବାରିଲ ଧନୁର ମହିମା, ସତର ସଙ୍ଗେ ଯଜ୍ଞ କଲେ ପୁଷ ବ୍ରହ୍ମା। ପୂର୍ବ ଦିଗେ ବେଣୁ ବୃକ୍ଷ, ପଶ୍ଚିମରେ ବେତ, ଆହେ ପଶ୍ଚିମରେ ବେତ। ସୁମେରୁ ଗିରି ଶିଖରୁ ହୋଇଥିଲା ଜାତ। ଦିନେ ବିଶ୍ୱକର୍ମା କାଁ କରିଛନ୍? ବିଶ୍ୱକର୍ମା କାଟିଦେଲେ ବ୍ରହ୍ମପୁରୀରେ, ହେ ବ୍ରହ୍ମପୁରୀରେ। 36 ପଗକୁ ପୁଣି ଚରଭାଗ କଲେ। ବିଶ୍ୱକର୍ମା କାଟିଦେଲେ ବ୍ରହ୍ମପୁରୀରେ, 36 ପଗକୁ ପୁଣି ଚରଭାଗ କଲେ।
ଆଗରେ ପକାଇ। ଡାହାଣ ଚରଣ ବାମ ଆଗରେ ପକାଇଲ, ଆଗରେ ପକାଇ। ଡାହାଣ ଚରଣ ପାଦ ଆଗେ ଦେଲି ଥୋଇ ରେ, ଆଗେ ଦେଲି ଥୋଇ। ଏକା ବେଲେ ପଶିଲି ମୁଁ ବେନି ଘାଟି ସରଲ, ବେନି ଘାଟି ସର। ଦେଖା କଲେ ସେ ବାଜିଲା ଯାଇ ଧାତି କରଲ, ଯାଇ ଧାତି କର। ବାବୁ ଢୁଲିଆ, ଆମର ବିନ୍ଧାଗିରିରେ ରହିଲି ମୁଇଁ ବିନ୍ଧାବାସିନୀ ସେବିଲି ଲୋ, ବିନ୍ଧାବାସିନୀ ସେବିଲି। ଦାମନ କାଠର ଧନୁ ଧଇଲି, ଧନୁ ଧଇଲି, ଧନୁ ଧଇଲି। ମହାବିଷ୍ଣୁ ପୁରାଣ କହିଲି ଦେଖନ୍ତୁ ଗୁରି। ବାବୁରେ ଢୁଲିଆ, ଆମେ ଗୋଟେ ଶବରୀକେ ପଚରାମ ନାଇଆ। ଶୁଣ ଶବରୀ ସୁଚିତେ, ମୁଇଁ ଯାହା ପଚାରିବି ତତେ ଲୋ, ଯାହା ପଚାରିବି ତତେ। ପଦ ପଦ କରି କହିବୁ ମତେ ଆଦ୍ୟରୁ ପ୍ରାନ୍ତେ, ଆଦ୍ୟରୁ ପ୍ରାନ୍ତେ। ଯେମନ୍ତେ ଯିବେ ପରତେ ସେ ପଞ୍ଚଭୂତେ। ଆଜି ତାର ଜନ୍ମ କଥନ ଗୋ କହିଦେବୁ ମତେ ଧନ, କହିଦେବୁ ମତେ ଧନ। ପୁରାଣ ପୃଷ୍ଠାରୁ ଦେବୁ ପ୍ରମାଣ କି ଶବରୀଲ ନବନାଗରୀଲ। ଆଜି ଶୁଣି ତୋଷ ହେବ ମନ କି ଶବରୀଲ।
ଗୋ ଧନମାଲି, ତମେ ପ୍ରଶ୍ନ ପଚରାଉଥିବ, ମୁଇଁ କହୁଥିମି ବୋଲେ ତାକରଟା କାଣା ଗାଁ ଲୋକେ କହିବେ କାଁ?
ହୟ।
ଆଁ? ଧୀରେ ଧୀରେ ଆସୁଥିବାର କଥା। ଆଁ? କଜ୍ଜଳ କିଏ ଦେଇଥିଲା? ଆଁ?
ହଁ।
ଆଗ କଜଳ ତହୁଁ ଯେ ଜାଣ ଗୋ, କାଳିକା ଦେଲେ ଯେ ପୁଣ ଗୋ, କାଳିକା ଦେଲେ ଯେ ପୁଣ। ଆଗ କଜଳ ତହୁଁ ଯେ ଜାଣ, କାଳିକା ଦେଲେ ଯେ ପୁଣ ଗୋ, କାଳିକା ଦେଲେ ଯେ ପୁଣ। ଆରେ ସିନ୍ଦୁର ମଙ୍ଗଳା ଦେଲେ ଟି ଜାଣ, ଦେଲେ ଟି ଜାଣ, ଦେଲେ ଟି ଜାଣ। ଶିରେ ଲଗାଇଲା ପୁଣ ଦେଲେ ଟି ଜାଣ। ସେଇ କାଳିକା ମାତା କଜଳ ଦେଇଥିଲେ।
ଆଚ୍ଛା ଆଚ୍ଛା।
ହଁ, ଖୁସି ମନ ହେଇକି ନେତ୍ରରେ ଲଗାଅ ବୋଲିଥିଲେ।
ହଁ ହଁ।
ହଁ, ମାତା ମଙ୍ଗଳା ଦେଇଥିଲେ ସିନ୍ଦୁର। ବର୍ତ୍ତମାନ ଆସିବା ଆମର ଘଣ୍ଟି କିଏ ଦେଇଥିଲେ?
ବେଶ ବେଶ।
ହଁ, ଘଣ୍ଟି ଜନ୍ମ କଲେ ତ ବହୁତ ସମୟ ହେଇଯିବ ରେ ବାବୁ।
ଆଚ୍ଛା ଆଚ୍ଛା ଆଚ୍ଛା।
କେନ୍ତା ଅଛେ? ହଁ, ହେଲେ ବି ଯେହେତୁ ପ୍ରଶ୍ନ ଅଛେ, ଯାହା ଦୂରକେ ଯିବା ଧୀରେ ଧୀରେ ଯିବାକେ ପଡବା।
କହିଦେ କହିଦେ।
ହଁ, ଆଗ ଏକ ଦିନ କରେ ଜାଣ ଯେ ତହୁଁ ପ୍ରଭୁ ପଞ୍ଚାନନ ଗୋ, ତହୁଁ ପ୍ରଭୁ ପଞ୍ଚାନନ। ଆରେ ଏକ ଦିନ କରେ ଜାଣ ତହୁଁ ପ୍ରଭୁ ପଞ୍ଚାନନ, ତହୁଁ ପ୍ରଭୁ ପଞ୍ଚାନନ। ଆରେ ପାର୍ବତୀ ସଙ୍ଗରେ ଥିଲେ ଟି ଜାଣ, ଥିଲେ ଟି ଜାଣ, ଥିଲେ ଟି ଜାଣ। ଆରେ କୈଳାସ ପର୍ବତେ ଜାଣ ଥିଲେ ଟି ପୁଣ। ଦିନକର ଘଟଣା କାଣା ହେଇଛେ? ସେଇ ମାତା ପାର୍ବତୀ ଆଉ ଦେବାଧିଦେବ ମହାଦେବ କୈଳାସ ପର୍ବତରେ ରହିଥିଲେ। କାଣା କରୁଥିଲେ?
ହଁ।
ଆଗ ରତି କ୍ରୀଡ଼ା ତ ଜାଣ ଗୋ କରୁଥିଲେ ସେହି ପୁଣ, କରୁଥିଲେ ସେହି ପୁଣ। ରତି କ୍ରୀଡ଼ା ସେହି ଜାଣ କରୁଥିଲେ ତହୁଁ ପୁଣ, କରୁଥିଲେ ତହୁଁ ପୁଣ। ଆରେ ଏମନ୍ତ ସମୟ କହୁଛି ଜାଣ ବୃଷଭ ପୁଣ, ବୃଷଭ ପୁଣ। ଦେଖ ସେଠାରେ ମିଳିଲେ ଜାଣ କହୁଛି ପୁଣ। ତ ଘଟଣା କାଣା ହେଇଛେ? ସେଇ ରତି କ୍ରୀଡ଼ା କରୁଥିବା ସମୟରେ ଗୋଟିଏ ଆମର ଚକ୍ରବାତ ଟାଇପର ଆସିଥିଲା। ସେଇ ସମୟରେ ବୃଷଭ ଡରିକିରି ସେଇ ମାତା ଏବଂ ପିତାଙ୍କର କକ୍ଷକୁ ଚାଲି ଯାଇଥିଲେ।
ଆଚ୍ଛା ଆଚ୍ଛା।
ସେଇ ସମୟରେ କାଣା କହିଥିଲେ? ବାବୁରେ, ଆଗ ସେହି ସମୟରେ ଜାଣ ଗୋ ତହୁଁ ପ୍ରଭୁ ପଞ୍ଚାନନ, ତହୁଁ ପ୍ରଭୁ ପଞ୍ଚାନନ। ସେହି ସମୟରେ ଜାଣ ତହୁଁ ପ୍ରଭୁ ପଞ୍ଚାନନ,